ଅଛନ୍ତି, ବହୁତ ଯୋଗ୍ୟ ବିଧାୟକ ପ୍ରାର୍ଥୀ, ଆଉ ଆଦରଣୀୟ ରାମ ରମନ ସିଂ ଅଛନ୍ତି, ସେଠିକାର କର୍ପୋରେଟର। ବନ୍ଧୁଗଣ, ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି। ଧନ୍ୟବାଦ ଦେବି ଯେହେତୁ 2019 ନିର୍ବାଚନରେ ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ଆସିଥିଲି, ଏଇ ଅଞ୍ଚଳର ଲୋକ, ଏକାମ୍ର ଅଞ୍ଚଳର ଲୋକ ବହୁତ ସଂଖ୍ୟାରେ ବାହାରିକି ମୋତେ ଆଶୀର୍ବାଦ ଦେଇଥିଲେ ଆଉ ମୋର ହାତ ଧରିକି ମୋତେ ଲୋକସଭା ପଠେଇଦେଲେ। ଇଏ 5 ବର୍ଷ, ବିଗତ 5 ବର୍ଷ ମୋ ପାଇଁ ମୋର ଜୀବନର ଟର୍ଣ୍ଣିଂ ପଏଣ୍ଟ ଯଦି କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ କିଛି ଜିନିଷ ଶିଖିଛି, ସମସ୍ତଙ୍କ ଠାରୁ ଶିଖିଛି, ଲୋକସଭା ଭିତରେ ଶିଖିଛି, ଲୋକସଭା ବାହାରେ ଶିଖିଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ଗାଁରେ ରହୁଥିବା ଲୋକଙ୍କ ଠାରୁ ଶିଖିଛି, ଆପଣମାନଙ୍କ ଠାରୁ ଶିଖିଛି, ସହରାଞ୍ଚଳର ବିଭିନ୍ନ ୱାର୍ଡରେ ରହୁଥିବା ଆପଣମାନଙ୍କ ଭଳି ଲୋକଙ୍କ ଠାରୁ ଶିଖିଛି। ଆଜି ନିଶ୍ଚିତ ଭାବରେ କହିବି ଯେ I am an evolved individual, much better individual. ମୁଁ ବହୁତ କନଭିକ୍ସନ ସହିତ ଏ କଥା କହୁଛି, ବହୁତ ଆତ୍ମବିଶ୍ୱାସ ସହିତ ଏ କଥା କହୁଛି। 2019ରେ ଯେତେବେଳେ ନିର୍ବାଚନ ପାଇଁ ମୋତେ କୁହାଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ସେତେବେଳେ ହୁଏତ ଏତେ ଅଭିଜ୍ଞତା ନଥିଲା, ଏତେ ପରିପକ୍ୱତା ନଥିଲା, ଏତେ ଜ୍ଞାନ ନଥିଲା। କିନ୍ତୁ ଆଜି ବର୍ତ୍ତମାନ ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ କହିବି ଯେ 5 ବର୍ଷ ସମସ୍ତଙ୍କ ଠାରୁ ଶିଖିଲା ପରେ ଆଜି ମୁଁ ନିଶ୍ଚିତ ଭାବରେ ବହୁତ ଅଭିଜ୍ଞ ଅଛି। କିଛିଟା ଜ୍ଞାନ ବି ଅର୍ଜନ କରିଛି, କିଛିଟା ପରିପକ୍ୱତା ବି ଆସିଛି। ବନ୍ଧୁଗଣ, ଆମକୁ ବହୁତ କାମ କରିବାର ଅଛି। ଡ୍ରେନ୍ କାମ ନିଶ୍ଚିତ ଭାବରେ ମୋର ଟପ୍ ମୋଷ୍ଟ ଏଜେଣ୍ଡା ଅଛି। ଆମକୁ ଠିକ ମାସେ 2 ମାସ ପରେ ଏ ଦିଗରେ କାମ କରିବାର ଅଛି। କିନ୍ତୁ ଯଦି ଡ୍ରେନ୍ କାମ କରିବି, ତାହେଲେ ଆଡହକ୍ କାମ କରିବି ନାହିଁ, ଏଟା ବି ଆପଣଙ୍କୁ କହିଦଉଛି। ଆଡହକ୍ କାମ ବହୁତ ସହଜ ଅଛି। ମୁଁ ଏ ଜାଗାରୁ ସେ ଜାଗା ଡ୍ରେନ୍ କରିଦେବି, ଆପଣମାନଙ୍କ ସାଙ୍ଗରେ ଚାଲିଥିଲି, ବୁଲିଥିଲି, ଦେଖିଥିଲି। କିନ୍ତୁ ଆମକୁ ସମ୍ପୂର୍ଣ୍ଣ ଭୁବନେଶ୍ୱରର ଡ୍ରେନେଜ ସିଷ୍ଟମ ଠିକ କରିବାର ଅଛି, ଯୋଉଥିରେ କି ସୌଭାଗ୍ୟନଗରର ସେଇ ଡ୍ରେନ୍ ଅଛି ଯୋଉଟା ମୁଁ ଦେଖିକି ଆସିଛି। ଏଇଟା ହେଉଛି ସ୍ୱପ୍ନ। କମ୍ପ୍ରିହେନ୍ସିଭ ଡ୍ରେନେଜ ମାଷ୍ଟର ପ୍ଲାନ୍ ରାଜ୍ୟ ସରକାରକୁ କରିବାକୁ ହିଁ ପଡ଼ିବ। ସେଥିରେ ଯେତେ ଟଙ୍କା ଖର୍ଚ୍ଚ ହଉ, ଗଙ୍ଗୁଆ ନାଲା ସହିତ 13ଟା ଡ୍ରେନକୁ ଆମକୁ ମିଶାଇବାର ଅଛି। ଭୁବନେଶ୍ୱର ସହରରେ ଯେତେ ବର୍ଷା ହେଲେ ବି ଟୋପେ ପାଣି ଯେମିତି କୋଉଠି ନଥିବ, ଏଇଟା ଲକ୍ଷ୍ୟ। ସ୍ଥାୟୀ ସମାଧାନ ଆମକୁ ଦରକାର, ଆଡହକ୍ ସଲ୍ୟୁସନ୍ସ ଆମକୁ ଦରକାର ନାହିଁ। ଆଉ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି ଯେ ବାବୁ ସିଂଜୀ ଆଉ ମୁଁ ଏ ଦିଗରେ କାର୍ଯ୍ୟରତ ହବୁ। ଏଇଟା ସର୍ବୋଚ୍ଚ ପ୍ରାଥମିକତା ଏ କାର୍ଯ୍ୟକୁ ଦିଆଯିବ, ସର୍ବୋଚ୍ଚ ପ୍ରାଥମିକତା। ଆଉ ବନ୍ଧୁଗଣ, ଯୋଉଠି ଇଚ୍ଛା ଶକ୍ତି ପ୍ରବଳ, ସେଠି ସବୁ ସମ୍ଭବ। ଗତ 5 ବର୍ଷ ଭିତରେ ଏମିତି ନାହିଁ ଯେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୁହାଯାଇନଥିଲା। ଚାରିଟା ଚିଠି ଦେଇଛି ଯେ ଆପଣ କମ୍ପ୍ରିହେନ୍ସିଭ ଡ୍ରେନେଜ ମାଷ୍ଟର ପ୍ଲାନ୍ କରନ୍ତୁ। ହୁଏତ ଚିଠି ତାଙ୍କ ପାଖକୁ ପହଞ୍ଚୁ ନାହିଁ, ସେ ଜାଣିପାରୁନାହାନ୍ତି କିଏ କଣ କହୁଛି। କିନ୍ତୁ ଏଥର ଯେହେତୁ ହେଇପାରିଲାନି, ଯେହେତୁ ଅସୁବିଧା ରହିଛି, କେବଳ ସୌଭାଗ୍ୟନଗରରେ ନାହିଁ, ବିଭିନ୍ନ ଜାଗାରେ, ଆପଣ ସମସ୍ତଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ବର୍ଷେ 2 ବର୍ଷ ଭିତରେ ଏଇ କାମଟା ନିଶ୍ଚିତ ଭାବରେ କରେଇବି, ସ୍ଥାୟୀ ସମାଧାନ ଆଣିବି। ଏଇଟା ମୋର ଦାୟିତ୍ୱ, ବାବୁ ସିଂଜୀଙ୍କର। ଏଟା ମୁଁ କହିବାକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କୌଣସି ବଡ଼ ସମସ୍ୟାର ଆମକୁ ସ୍ଥାୟୀ ସମାଧାନ ଖୋଜିବାର ଅଛି। ଏଇଟା ହେଉଛି ରାଇଟ୍ ଗଭର୍ଣ୍ଣାନ୍ସ ମଡେଲ। ବନ୍ଧୁଗଣ, ଆଜି ଆପଣମାନଙ୍କୁ ନିବେଦନ କରିବାକୁ ଆସିଛି। ମୁଁ ଜମା କହିବାକୁ ଆସିନାହିଁ ଯେ ମତେ ଆଉ ବାବୁ ସିଂଜୀକୁ ଭୋଟ ଦିଅନ୍ତୁ, ଜମା କହିବାକୁ ଆସିନାହିଁ। ଆପଣମାନେ ସମସ୍ତେ ପ୍ରବୁଦ୍ଧ ନାଗରିକ, ଆପଣମାନେ ଶିକ୍ଷିତ ଲୋକ, ଆପଣମାନେ ଜାଣିଛନ୍ତି ଆପଣଙ୍କ ପାଇଁ କୋଉଟା ଠିକ, କୋଉଟା ଭୁଲ, ଆପଣଙ୍କର କ୍ଷେତ୍ର ପାଇଁ କୋଉଟା ଠିକ, କୋଉଟା ଭୁଲ, ଆପଣଙ୍କର ରାଜ୍ୟ ପାଇଁ କୋଉଟା ଠିକ, କୋଉଟା ଭୁଲ। ସର୍ବପ୍ରଥମ ଆଭାର ବ୍ୟକ୍ତ କରୁଛି ଯେ ଆପଣମାନେ ମୋ ଉପରେ ବିଶ୍ୱାସ ପ୍ରକଟ କରିଥିଲେ।
ଆଉ ମୋତେ ଲୋକସଭା ପଠାଇଥିଲେ। ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। କିନ୍ତୁ ବର୍ତ୍ତମାନ 25 ମଇ 2024ରୁ 2029ର ସେସନର ଇଲେକ୍ସନ ଅଛି, ବିଧାନସଭା ଇଲେକ୍ସନ ଆଉ ଲୋକସଭା ଇଲେକ୍ସନ। ମୋର ନିବେଦନ, ବାବୁ ସିଂଜୀ ତରଫରୁ ବି ମୁଁ ନିବେଦନ କରୁଛି ଯେ ଆପଣମାନେ କାହାକୁ ଭୋଟ ଦେବେ ଏ ନିଷ୍ପତ୍ତି ଆପଣଙ୍କର, କିନ୍ତୁ ଭୋଟ ଦେବା ପାଇଁ ଯିବେ, ଏଇଟା ହିଁ ନିବେଦନ। ଭୋଟ ଦେବା ପାଇଁ ଯିବେ, ଏଥିପାଇଁ ଆସିଛି। ବିଶ୍ୱାସ କରନ୍ତୁ, 455ଟି ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ଭୁବନେଶ୍ୱର। ମୁଁ ଗଲା 5 ବର୍ଷ ଭିତରେ ଚେଷ୍ଟା କରିଛି ଯେ ସମସ୍ତଙ୍କ ସାଙ୍ଗରେ ଦେଖା କରିବି। ସିଟିଜେନ ଇଣ୍ଟରଫେସ୍ ବି ହେଇଛି, 5ଟା ସିଟିଜେନ ଇଣ୍ଟରଫେସ୍ କରିଛି, ହଜାର ହଜାର ରେସିଡେଣ୍ଟସ୍ ୱେଲଫେୟାର ଆସୋସିଏସନର ମେମ୍ବର୍ସ ମାନଙ୍କ ସାଙ୍ଗରେ ଦେଖା ହେଇଛି। 386 ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ର ମିଟିଂକୁ ଯାଇଛି, ଯେମିତି ଆଜି ମୁଁ ଏଠି ଆସିଛି। କାହିଁକି ଯାଇଛି? ଯେହେତୁ ସମସ୍ତଙ୍କର ସମସ୍ୟା ଶୁଣିବାର ଅଛି, ବୁଝିବାର ଅଛି, ହୃଦୟଙ୍ଗମ କରିବାର ଅଛି ଆଉ ଭୁବନେଶ୍ୱର ପାଇଁ ଠିକ ରୋଡ ମ୍ୟାପ୍ ତିଆରି କରିବାର ଅଛି, ସେଥିପାଇଁ ଯାଇଛି। ବନ୍ଧୁଗଣ, ମୋର ଗୋଟିଏ ନିବେଦନ, ଏବେ ବର୍ତ୍ତମାନ ଯେହେତୁ ଇଲେକ୍ସନ ଆସିଗଲାନି, 7 ଦିନ ପରେ ଇଲେକ୍ସନ ଅଛି, ସବୁ ଭଉଣୀମାନଙ୍କୁ ମୋର ଗୋଟିଏ ନିବେଦନ, 25 मई पहले मतदान फिर जलपान। Please go to vote. କିଛି ମାସ ତଳେ ମୁଁ ଲୋକସଭା ଭିତରେ ବସିଥିଲି, ମୋ ସାଙ୍ଗରେ ଚେନ୍ନାଇର, କୋଏମ୍ବାଟୁରର, ସୁରତର ଆଉ ବେଙ୍ଗାଲୁରୁର ସାଂସଦ ବସିଥାନ୍ତି। ଆମେ ଏମିତି ଗପୁଥିଲୁ, ଚା ପିଉଥିଲୁ। ଭୋଟିଂ ପରସେଣ୍ଟେଜ ବିଷୟରେ କଥାବାର୍ତ୍ତା ଆମେ ଆରମ୍ଭ କଲୁ। ସବୁ ସହର, ମୋର ବି ସହର, ତାଙ୍କର ବି ସିଟି ଏରିଆ, ସମସ୍ତେ କହିଲେ କାହାରି 60%, କାହାରି 62, କାହାରି 64%, କାହାରି 68% ମତଦାନ ହାର। ମୁଁ କହିଲି ମୋର 47%। ସମସ୍ତେ କହିଲେ, "अरे सब काम छोड़ो, यही काम करो।" 47% is the voting percentage in Bhubaneswar. It's so very sad. ମୁଁ ଆପଣଙ୍କୁ ନିବେଦନ କରୁଛି ଯେ ଆପଣମାନେ ନିଜେ ତ ଯିବେ, ଅନ୍ୟମାନଙ୍କୁ ବି ପ୍ରେରିତ କରନ୍ତୁ ଯିବା ପାଇଁ। ଏଇଟା ବହୁତ ବଡ଼ କାମ ହବ। ଏଥର ଆମର ଟାର୍ଗେଟ ଅଛି ଯେ ଆମେ ଏଇ 47%କୁ 55ରୁ 60% ପର୍ଯ୍ୟନ୍ତ ନେଇଯିବୁ। ଏଇଟା ହିଁ ଚ୍ୟାଲେଞ୍ଜ ଅଛି ଆମ ସାମ୍ନାରେ। ଏଇଟା ଆପଣମାନଙ୍କର ସହଯୋଗ ଦରକାର, ଆପଣମାନଙ୍କର ସାହାଯ୍ୟ ଦରକାର। ଇଏ ସାହାଯ୍ୟ ମାଗିବା ପାଇଁ ଆସିଛି। ଆଉ ବନ୍ଧୁଗଣ, ଆଜି ଆସାମର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କ ସାଙ୍ଗରେ ମୋର ଗୋଟେ ସଭା ଥିଲା। ସେ ସଭାରେ ମୁଁ କହୁଥିଲି ଆଜିର ଘଟଣା, ତାଙ୍କୁ ମୁଁ କହୁଥିଲି। ଘଟଣା ଅଛି ଯେ ଆଜି ସକାଳେ ଗୋଟେ ଗାଁକୁ ଯାଇଥିଲି। ସେ ଗାଁରେ ଯେତେବେଳେ ଆମେ ନିର୍ବାଚନ ବିଷୟରେ, ଭୋଟ ବିଷୟରେ କଥା ହେଲୁ, ଭାରତୀୟ ଜନତା ପାର୍ଟି ଓ ଅନ୍ୟ ଦଳ ବିଷୟରେ, ଜଣେ ଭଦ୍ର ବ୍ୟକ୍ତି, ଗାଁର ବ୍ୟକ୍ତି ଠିଆ ହେଇକି କହିଲେ ଯେ ଆଜ୍ଞା, ଆମେ ପଦ୍ମକୁ ଭୋଟ ଦବୁ। ମୁଁ କହିଲି, କାହିଁକି ଦବ? ମୁଁ ପଚାରିଲି, କାହିଁକି ଦବ ପଦ୍ମକୁ ଭୋଟ, କାରଣ କଣ? ମତେ ଭାରି ଭଲ ଲାଗିଲା, କାରଣ କଣ? ମତେ ଆଚମ୍ବିତ କରିଦେଲା ତାଙ୍କର ଉତ୍ତର। ତାଙ୍କର ବୟସ ଥିବ ସେଇ 56-57 ବର୍ଷ। ସେ କହିଲେ, ପଦ୍ମକୁ ଭୋଟ ଦବୁ ଯେହେତୁ ଦେଶକୁ ମୋଦିର ଆବଶ୍ୟକତା ରହିଛି। The country needs Modi. Modi may not need the vote, but we need Modi. ବିଶ୍ୱାସ କରନ୍ତୁ, କିଛି ଦିନ ତଳେ ଯେ 2 ଦିନ ତଳେ ସେ ଆସିଥିଲେ ରୋଡ ଶୋରେ। ରୋଡ ଶୋରେ ମୋର ସୌଭାଗ୍ୟ, ମୁଁ ତାଙ୍କ ସାଙ୍ଗରେ ଗାଡ଼ିରେ ଥିଲି, କଥା ହଉଥିଲି। ଯେତେବେଳେ କଥା ହଉ ହଉ ମୁଁ ଦେଖିଲି ସେ ବହୁତ ବୁଢା ମତେ ଲାଗିଲେ, ଟିକେ ବୃଦ୍ଧାବସ୍ଥା। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଲି ଯେ ହେ ଈଶ୍ୱର, ୟାଙ୍କୁ ସେମିତି ବୃଦ୍ଧାବସ୍ଥାକୁ ନିଅନି, ଆମକୁ ଦରକାର ମୋଦି। ମୋଦି ଆମକୁ ଦରକାର, ଯେହେତୁ ଆମ ଦେଶକୁ ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା 2027 ସୁଦ୍ଧା କରିବାର ଅଛି। We want India to be the third largest economy by 2027, and that is the dream of Prime Minister Modi, and he will do it.
That is why we need Modi. We need Modi because by 2047 AD, India has to be in the list of developed nations. ଆମେ ବର୍ତ୍ତମାନ ବିକାଶଶୀଳ ଦେଶ, ଡେଭଲପିଂ ନେସନ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏମିତି ଆମେ ଆଗାମୀ 5 ବର୍ଷ କାମ କରିବା ଯେ ଫାଉଣ୍ଡେସନ ଆସିଯିବ, ଆମକୁ ବିକଶିତ ଦେଶର ତାଲିକାରେ ଆସିବାର ଅଛି। 2047 ସୁଦ୍ଧା ଆମକୁ ଆସିବାର ଅଛି। ବିଭିନ୍ନ କ୍ଷେତ୍ରରେ, ଅବସଂରଚନା କ୍ଷେତ୍ର ହଉ, ସମାଜ କଲ୍ୟାଣ କ୍ଷେତ୍ର ହଉ, ନାରୀ ସୁରକ୍ଷା ହଉ, ଆତ୍ମନିର୍ଭରତା କ୍ଷେତ୍ର ହଉ, ପିଲାମାନଙ୍କର ଦକ୍ଷତା ବୃଦ୍ଧି କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଆମକୁ ବହୁତ ଆଗକୁ ଯିବାର ଅଛି। It's a competitive world. ଆମକୁ ବହୁତ ଆଗକୁ ଯିବାର ଅଛି ଆଉ ସେଥିପାଇଁ ମୋଦି ଦରକାର। ବନ୍ଧୁଗଣ, ଆଜି ଆପଣଙ୍କୁ ବହୁତ ବିଶ୍ୱାସ ସହିତ ମୁଁ କହୁଛି, 5 ବର୍ଷ ମୁଁ ରାଜନୀତିରେ ରହିଛି। 5 ବର୍ଷ ମୁଁ ରାଜନୀତିରେ ରହିଛି। ମୁଁ ବିଶ୍ୱାସ ସହିତ କହୁଛି ଯେ ଆମକୁ ବହୁତ ସମ୍ବେଦନଶୀଳତା ସହିତ ଲୋକଙ୍କ ପାଇଁ କାମ କରିବାକୁ ପଡୁଛି ଆଉ ସେବା, ସୁଶାସନ, ଗରିବ କଲ୍ୟାଣ और ବିକାଶ, ये ଚାରିଟା ଉଦ୍ଦେଶ୍ୟ, ଚାରିଟା ମୁଦ୍ଦାକୁ ନେଇକି ହିଁ ଆମେ ଚାଲିଛୁ। ସେବା ହିଁ ହେଉଛି ଆମର ଆଧାର ଆଉ ଜନସମ୍ପର୍କ ହିଁ ହେଉଛି ମୋଦିଜୀଙ୍କ ରାଜନୀତିର ଆଧାର। ଆମକୁ କୁହାହଉଛି ଯେ ଏଇ ସବୁ କାମ କର, ଗୋଟେ ଫ୍ରେମୱାର୍କରେ ରୁହ, ଲୋକଙ୍କର ସେବା କର, ବିକାଶ କାର୍ଯ୍ୟ ଉପରେ ଧ୍ୟାନ ଦିଅ। This is Modi. ବନ୍ଧୁଗଣ, ନିଶ୍ଚିତ ଭାବରେ ତୃତୀୟ ଥର ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ଏଥିରେ ସନ୍ଦେହ ହିଁ ନାହିଁ। ନମ୍ବର ସିଟ୍ସ ର ପ୍ରଶ୍ନ ଅଛି। अब 400 पार होगा या 350 होगा या 370 होगा? 400 पार। देखिए, ଏଇଟା ହଉଛି କନଫିଡେନ୍ସ, ଏଇଟା ହଉଛି କନଫିଡେନ୍ସ। କିନ୍ତୁ ବନ୍ଧୁଗଣ, ମୁଁ ଆଉ ଗୋଟେ ନିବେଦନ କରିବାକୁ ଆସିଛି। ପ୍ରଥମ, ଆପଣ ଭୋଟ ଦେବା ପାଇଁ ଯିବେ ଆଉ ଦ୍ୱିତୀୟ ନିବେଦନ ଯେ ଟିକେ ରାଜ୍ୟ ବିଷୟରେ ବି ଚିନ୍ତା କରିବେ। Bhubaneswar is not Odisha. Bhubaneswar is not Odisha. ମୁଁ ଆଉ ଥରେ କହିବି, ଆପଣ ବୁଝୁଛନ୍ତି ମୁଁ କଣ କହିବାକୁ ଚାହୁଁଛି। ଏତେ ସୁନ୍ଦର ରାସ୍ତା, ଏତେ ବିଜୁଳି, ଏତେ ଗଛ, ଏଇଟା ଓଡ଼ିଶା ନୁହେଁ। ଓଡ଼ିଶା ମାଲକାନଗିରି ଅଛି, ଓଡ଼ିଶା ବନେଇ ଅଛି, ଓଡ଼ିଶା ପାନପୋଷ ଅଛି, ଓଡ଼ିଶା ନାରାୟଣପାଟଣା ବନ୍ଧୁଗାଁ ବି ରହିଛି। ବନ୍ଧୁଗଣ, ଆମକୁ 4.5 କୋଟି ଓଡ଼ିଶାବାସୀଙ୍କର ଜୀବନକୁ ସୁଧାରିବାର ଅଛି, ସେଥିପାଇଁ ମୋଦି ଶାସନ ଦରକାର। ଆମକୁ ଦୁର୍ନୀତି ମୁକ୍ତ ଶାସନ ଦରକାର। ଆମକୁ ସେବା, ସୁଶାସନ, ଗରିବ କଲ୍ୟାଣ ଉପରେ ଆଧାରିତ ରାଜନୀତି ଦରକାର। ଆମକୁ ଅବସଂରଚନା ବିକାଶ ଦରକାର। ଆମକୁ ଆଉଟସୋର୍ସଡ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଦରକାର ନାହିଁ। ଓଡ଼ିଶାର ଅସ୍ମିତାର ପ୍ରଶ୍ନ ଅଛି। ଆମ ଭାଷା, ଆମ ସଭ୍ୟତା, ଆମ ସଂସ୍କୃତିକୁ ନମସ୍କାର କରୁଥିବା ଲୋକ ଦରକାର। ଆମକୁ ଯୁବ ମୁଖ୍ୟମନ୍ତ୍ରୀ ଦରକାର। ଆମ ଭାଷାରେ ସମ୍ବାଦ ସ୍ଥାପିତ କରୁଥିବା ମୁଖ୍ୟମନ୍ତ୍ରୀ ଦରକାର। ଆମକୁ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଯେ ନିଜର ଡିସିସନ, ନିଜର ସରକାରଙ୍କର ଡିସିସନ, ନିଜର ଶାସନ ବ୍ୟବସ୍ଥାର ଡିସିସନ ନିଜେ ନେବେ, ଏମିତିଆ ମୁଖ୍ୟମନ୍ତ୍ରୀ ଦରକାର। ବର୍ତ୍ତମାନ ଚିନ୍ତା କରନ୍ତୁ, ସଖୀ କଣ୍ଢେଇ ମନେ ପଡ଼ିଯାଉଛି। ଆପଣ ବୁଝିଲେ ମୁଁ କଣ କହିବାକୁ ଚାହୁଁଛି। ବର୍ତ୍ତମାନ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମୟ ଅଛି। ମୁଁ ସେଥିପାଇଁ ବୁଲୁଛି, ବାବୁ ସିଂଜୀ ବୁଲୁଛନ୍ତି। ନିର୍ଣ୍ଣାୟକ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀ ଆସିକି ପରଦିନ ବଲାଙ୍ଗୀରରେ କହିଲେ, 4.5 କୋଟି ଓଡ଼ିଶାବାସୀଙ୍କ ସାମ୍ନାରେ ସେ ପ୍ରାର୍ଥନା କରିକି ଯାଇଛନ୍ତି। ଆମ ସମସ୍ତଙ୍କର ସେ ପ୍ରେରଣାର ସ୍ରୋତ। ସେ କହିଛନ୍ତି ଯେ ଆପଣମାନେ ବିଜୁ ଜନତା ଦଳକୁ 23 ବର୍ଷ ଦେଲେ, ଆମର କିଛି କହିବାର ନାହିଁ, ମତେ ଆପଣ 5 ବର୍ଷ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବିନତି ଅଛି, ସେ ବିନତି ରକ୍ଷା ଆମେ କରିବା। ମତେ ଭାରି କଷ୍ଟ ଲାଗିଲା। ସେ କହିଲେ, ମତେ 5 ବର୍ଷ ଦିଅନ୍ତୁ, ଆମେ ଦେଖେଇଦେବୁ ବିକାଶର ଅର୍ଥ କଣ ହଉଛି, ସବୁ ବର୍ଗର ଲୋକଙ୍କର ବିକାଶ।
ଦ୍ୱିତୀୟ କଥା ସେ କହିଲେ ଯେ ବିକାଶର ଅର୍ଥ ଆମେ ଜଣେଇବୁ। ଦ୍ୱିତୀୟ କଥା ସେ କହିଲେ ଯେ ଓଡ଼ିଶା ରାଜ୍ୟକୁ 29ଟା ରାଜ୍ୟରେ ଆମେ ନମ୍ବର 1 କରିକି 5 ବର୍ଷରେ ଦେଖେଇବୁ। 5 years. We will take only 5 years. 23 years ହେଇଗଲାନି। କିଏ ମୁଖ୍ୟମନ୍ତ୍ରୀ, କିଏ କୋଉଠି ବୁଲୁଛି, କିଏ କଣ କହିଦେଲା ତାମିଲ ଭାଷାରେ, କିଏ ଓଡ଼ିଆ କହିଦେଲା, କେତେ ଖରାପ ଲାଗୁଛି ଆଜ୍ଞା। ଏଟା ଆମ ସମସ୍ତଙ୍କର ସମ୍ମାନର ପ୍ରଶ୍ନ ଅଛି। It's not a question of who belongs to BJP or Congress or Nirdaliya or BJD. It's a question of being an Odia with a lot of self-pride. ତାଙ୍କ ଆତ୍ମସମ୍ମାନ ହେବା କଥା। ବେରୋଜଗାରୀରେ ମୁଁ ଦିଟା କଥା କହିକି ଯିବି, ମତେ ବହୁତ ଲୋକ ଡାକିଲେନି, 400 ଲୋକ ବସୁଛନ୍ତି, ମୁଁ ଯାଉଛି, 2 ମିନିଟ୍ ଦିଅ। ବେରୋଜଗାରୀରେ ଏବେ ILO ର ରିପୋର୍ଟ ଆସିଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, 2024ର ରିପୋର୍ଟ ଏବେ ଆସିଛି। ଆପଣ ବିଶ୍ୱାସ କରନ୍ତୁ, 22ଟା ରାଜ୍ୟର ସେମାନେ ସର୍ବେକ୍ଷଣ କରିଥିଲେ। ଏଟା ରିପୋର୍ଟଟା ଆମେ ତିଆରି କରିନୁ ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦି ତିଆରି କରିନାହାନ୍ତି କି ବିଜେପି ତିଆରି କରିନାହିଁ, ଏଟା ILO ତିଆରି କରିଛି, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା। 22ଟା ରାଜ୍ୟର ବେକାରୀ ସମସ୍ୟାର ସ୍ତର ଦେଖିଲେ ଓଡ଼ିଶା ରାଜ୍ୟ ନମ୍ବର 1। 42% of our ଶିକ୍ଷିତ ଯୁବ ଯୁବତୀ ଅନଏମ୍ପ୍ଲଏଡ। ଆପଣ କଣ କହିବେ, କଣ କହିବେ, କୋଉ ମୁହଁରୁ ଭୋଟ ମାଗିବେ ଏମାନେ? ମତେ ରାଗ ବି ଲାଗୁଛି, ମାନେ କହିବା କଥା ନୁହେଁ, we should not lose our patience and our cool, but I feel agitated. How can you ask for votes? Do you have the moral authority? Do they have the moral authority to ask for votes? ଦ୍ୱିତୀୟ, ଡ୍ରେନେଜ ସିଷ୍ଟମ କାହିଁକି ଖରାପ ଅଛି? ଏଟା କାହା କାମ? କାହା କାମ ଏଟା ଆଜ୍ଞା? ଯଦି ଜଣେ ମୁଖ୍ୟମନ୍ତ୍ରୀ ଚାହିଁବେ, କମ୍ପ୍ରିହେନ୍ସିଭ ଡ୍ରେନେଜ ମାଷ୍ଟର ପ୍ଲାନ 3 ମାସ, ଆଗାମୀ 6 ମାସ ପୁରା ଭୁବନେଶ୍ୱର ଡ୍ରେନେଜ ସିଷ୍ଟମ ଠିକ। 9 months, only 9 months for complete overhauling of the drainage system in Bhubaneswar. 23 ବର୍ଷ ହେଇଗଲା। ମୁଁ 5 ବର୍ଷ ଥିଲି କମିଶନର, ଯେତେ କରିପାରିଲି କଲି, କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତି ଦରକାର, ମୁଖ୍ୟମନ୍ତ୍ରୀଙ୍କର ପଲିଟିକାଲ will ନହେଲେ ହବ ନାହିଁ। ସୋ ବନ୍ଧୁଗଣ, ଯୋଉ କାମ 9 ବର୍ଷରେ ହେଇପାରିବ, 9 ମାସରେ, ସେଟା ହେଇଗଲାନି 23 ବର୍ଷ। ସୋ ଆପଣ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରିବି ଯେ ଆମକୁ ଏଠି ପରିବର୍ତ୍ତନ ଆଣିବାକୁ ପଡ଼ିବ, ଆଉ ପ୍ରଧାନମନ୍ତ୍ରୀଜୀଙ୍କର ଯେ ବିନତି ଅଛି, ପ୍ରାର୍ଥନାକୁ ସମ୍ମାନ ଦେବାକୁ ପଡ଼ିବ। ଏଥର ସେ କହିଲେ ମୁଁ ଅନେକ ନମ୍ବର କରିବି, ଥରେ 5 ବର୍ଷ ଦିଅ। ସେ କହୁଛନ୍ତି ଥରେ ମତେ 5 ବର୍ଷ ଦିଅ, ଆମେ ଦେଖେଇଦେବୁ। ଆମକୁ ବାରମ୍ବାର କହୁଛନ୍ତି, କହିକି ଯାଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବାକୁ ଆସିଛି ଯେ ଚିନ୍ତା କରିବେ, ଚିନ୍ତା କରିବେ ଯେ ଆମକୁ ନିଜର ଜୀବନକୁ ଠିକ କରିବାର ଅଛି, ସୁନ୍ଦର କରିବାର ଅଛି, ଆଉ ସେଥିପାଇଁ ଆମକୁ ଏଠି ପରିବର୍ତ୍ତନ ଆଣିବାର ଅଛି। ଆଉ କହିଲା ବେଳକୁ ମତେ ବହୁତ ଭଲ ଲାଗୁଛି, ସକାଳୁ ରାତି ପର୍ଯ୍ୟନ୍ତ ଆମେ ବୁଲୁଛୁ, ବାବୁ ସିଂଜୀ ଆଉ ମୁଁ ଆମେ ବୁଲୁଛୁ, ସବୁ ଜାଗାରେ ପରିବର୍ତ୍ତନର ଆଭାସ ଅଛି। ଯୋଉ ଦିନଠୁ ସେ ରୋଡ ଶୋ କରିକି ଯାଇଛନ୍ତି, ଜଣେ ଭଦ୍ର ବ୍ୟକ୍ତି ଆସିକି ମୋର ଅଫିସରେ ଏବେ କହୁଥିଲେ, ଆହୁରି ଲାଗୁଛି ଯେ ପରିବର୍ତ୍ତନ ନିଶ୍ଚୟ ହେବ। ଆଉ ଏ ଯେ ବର୍ତ୍ତମାନ ଆପଣଙ୍କୁ କହିଦିଏ, 13 ମଇ ଫାର୍ଷ୍ଟ ଫେଜ୍ ଇଲେକ୍ସନ ହେଲା ଓଡ଼ିଶାରେ 13 ମଇ ଗତକାଲି। ଆପଣ ଜାଣିଛନ୍ତି 28ଟା ବିଧାନସଭାରେ ଇଲେକ୍ସନ ହେଲା, 28ଟା ବିଧାନସଭା, 4ଟା ଲୋକସଭା, 4ଟା ଲୋକସଭାରେ 28ଟା ବିଧାନସଭା। ଆପଣ ବହୁତ ଖୁସି ହେବେ ଜାଣିକି ଆମର ଯୋଉ ଇଣ୍ଟରନାଲ ଆସେସମେଣ୍ଟ ଅଛି, we are going to win 18 of the 28 seats. Bharatiya Janata Party landslide victory. ଆଉ ଆମେ 4ଟା ଲୋକସଭା ବି ଆମର ଜିତିବାର ସମ୍ଭାବନା ଅଛି after Modiji's coming and going back. ଆପଣ ଚିନ୍ତା କରନ୍ତୁ କୋଉ ପ୍ରକାର ତାଙ୍କର ଲୋକପ୍ରିୟତା ଅଛି। ଗତକାଲିର ଆମର internal assessment, 18 out of 28 seats BJP is winning in Odisha yesterday. ବନ୍ଧୁଗଣ, 25 ମଇ, 20 ମଇ ବି ମଝିରେ ଅଛି ନା। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ ଭାବିକି ଚିନ୍ତା କରିକି ଦେବା। Let's have a better life, let's have a better world. Per capita income ଆମର 29ଟା ରାଜ୍ୟରେ ତଳରୁ 5ଟା ରାଜ୍ୟରେ ଆମେ ମୁଣ୍ଡ ପିଛା ଆୟ ଯାହାକୁ କୁହନ୍ତି। କାହିଁକି? ଗରିବ, ଖଟିକିଆ, ଶୋଷିତ, ବଞ୍ଚିତ, ପୀଡ଼ିତ କୁଆଡ଼େ ଯିବେ ଆଜ୍ଞା? ସେଥିପାଇଁ ଆମକୁ ନିଜକୁ ଠିକ କରିବାର ଅଛି, ଅସ୍ମିତାକୁ ଆଖି ଆଗରେ ରଖିକି କାମ କରିବାର ଅଛି। ଅଣ ଓଡ଼ିଆ କଣ୍ଟ୍ରାକ୍ଟର୍ସ ମାନଙ୍କୁ ଟିକେ ତାଙ୍କୁ ଜାଗା ଦେଖେଇ ଦେବାର ଅଛି। କହୁନି ଯେ ବାହାର ଯାଆନ୍ତୁ, ଜାଗାରେ ରୁହନ୍ତୁ, ଜାଗାରେ ରୁହନ୍ତୁ। କଠୋର ଶାସନ ଦରକାର। ଯେ ଯୋଉ ଜାଗାରେ ରହିବା ଦରକାର ଜାଗାରେ ରହିବ, ଆମେ ମନା କରୁଛୁ କି? ଅଣଓଡ଼ିଆ ରୁହନ୍ତୁ, କିନ୍ତୁ ଜାଗାରେ ରୁହନ୍ତୁ। ସବୁ ଜିନିଷ ଯଦି ଅଣଓଡ଼ିଆ କଣ୍ଟ୍ରାକ୍ଟର୍ସ ନେଇଯିବେ, ଆମ ପିଲାମାନେ କୁଆଡ଼େ ଯିବେ?
ସୋ ବନ୍ଧୁଗଣ, ବହୁତ ଇସ୍ୟୁଜ ଅଛି। ଆପଣମାନେ ସମସ୍ତେ ବରିଷ୍ଠ ଲୋକ, ମୋର ନମସ୍ୟ, ମୋର ଭଉଣୀମାନେ ସମସ୍ତେ ଅଛନ୍ତି। ମୁଁ ବର୍ତ୍ତମାନ ବିଦାୟ ନେବି, କିନ୍ତୁ ମୋର ଅନୁରୋଧ ଯେ 25 ମଇ ନିଶ୍ଚିତ ଭାବରେ ଯାଇକି ଭୋଟ ଦେବେ ଆଉ ଠିକ ବ୍ୟକ୍ତିତ୍ୱକୁ ଭୋଟ ଦେବେ ଆଉ ନିଜର ବିବେକ ର କଥା ଶୁଣିକି, ଧ୍ୱନି ଶୁଣିକି ଭୋଟ ଦେବେ। ଯୋଉଟା ଆତ୍ମା କହିବ ସେଟା ହିଁ କରିବେ। କେବଳ ଗୋଟିଏ ଜିନିଷ ମନେ ପକେଇ ଦିଏ ଯେ ପ୍ରଧାନମନ୍ତ୍ରୀ ଜି ଆପଣଙ୍କୁ ନିବେଦନ କରିକି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର।